କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜୋରଦାର ପ୍ରଚାର। ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଚଳାଇଛନ୍ତି ପ୍ରଚାର। ନବୀନ ବାବୁଙ୍କ ହାତମୁଠା ଟାଣ କରିବା ଲାଗି ସେମାନେ ଦେଇଛନ୍ତି ଆହ୍ୱାନ। ବିଜେଡି ହିଁ ରାଜ୍ୟର ବିକାଶ କରିପାରିବ ବୋଲି ସେମାନଙ୍କର ମତ।
ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ଆଠଗଡ଼ରେ ନିର୍ବାଚନ ରେ ପ୍ରଚାର କମ୍ପିବାରେ ଲାଗିଛି। ଆଜି ବିଜେଡି ପ୍ରାର୍ଥୀ ଯେଉଁ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କର ଆଜି ପ୍ରଚାର ଆରମ୍ଭ ହୋଇଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ। ଆଜି ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ବାହାରିଛି ମୁଣ୍ଡଳି ବ୍ରିଜ ନିକଟରୁ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଲୋକସଭା ସାଂସଦ ପ୍ରାର୍ଥୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ ମୁଦ୍ଦା ନେଇକି ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉଛନ୍ତି?
ଏଥର ଏକ ସାଧାରଣ ନିର୍ବାଚନ ଯଦିଓ ହେଉଛି, ତାହା ଆମ ସମସ୍ତଙ୍କ ପାଇଁ ଓଡ଼ିଶାରେ ଏକ ଅସାଧାରଣ ନିର୍ବାଚନରେ ପରିଣତ କରାଯାଇଛି। ଏଭଳି ନିର୍ବାଚନ ପୂର୍ବେ ଆମେ କେବେ ସାମ୍ନା କରିନଥିଲୁ ଯେ ପ୍ରତ୍ୟେକ ସପ୍ତାହରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, ଯେମିତି ଓଡ଼ିଶାର ନିର୍ଣ୍ଣୟ ଉପରେ ସମଗ୍ର ଭାରତବର୍ଷର ସରକାର ନିର୍ଭର କରୁଛି ବା ତାଙ୍କ ସରକାର ନିର୍ଭର କରୁଛି। ଆର ଉତ୍ତରରେ ନବୀନ ପଟ୍ଟନାୟକ କହିଛନ୍ତି, 21ରୁ 21 ଓଡ଼ିଶାବାସୀ ବିଜୁ ଜନତା ଦଳକୁ ସମର୍ଥନ କରିବେ ଏବଂ ତାହା ହିଁ ଏକ ନିର୍ଣ୍ଣାୟକ ଭୂମିକାକୁ ନେବ, ଯେତେବେଳେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଯୋଗାଇବେ ଏବଂ ଆଗକୁ ମଧ୍ୟ ଲୋକସଭାରେ ବିଜୁ ଜନତା ଦଳ ଏକ ସଫଳତାର ସହିତ କାର୍ଯ୍ୟ କରିବ।
ଆପଣ ବର୍ତ୍ତମାନ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ସାମ୍ନାରେ ଅଛନ୍ତି ଆଇପିଏସ୍ ପ୍ରକାଶ ମିଶ୍ର, କେମିତି ଦେଖୁଛନ୍ତି ରଣନୀତି କେମିତି ହେବ?
ମୁଁ ଯାହା ଲକ୍ଷ୍ୟ କରୁଛି, ଏଥର ଡବଲ ହ୍ୟାଟ୍ରିକ୍ ଆପଣମାନଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ହେବାକୁ ଯାଉଛି।
ବର୍ତ୍ତମାନ ଆପଣ ସପ୍ତମ ଥର ପାଇଁ ଯାଉଛନ୍ତି ନିର୍ବାଚନ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଏବଂ ଆଠଗଡ଼ବାସୀ ତାଙ୍କର ଆଶୀର୍ବାଦ ପ୍ରକଟ କରିବେ। ମୁଁ ଆଶା ରଖିଛି ଯେ ଆମେ ପୁଣି ଆଠଗଡ଼କୁ ଏକ ନମ୍ବର କରିକିନା ରଖିବା, ଆମେ ଆଠଗଡ଼କୁ ଏକ ନମ୍ବର କରିକି ଛାଡ଼ିବା।
କଣ ରହୁଛି ବର୍ତ୍ତମାନ, କେତେ ଜନ ସମର୍ଥନ ମିଳୁଛି ଆଜି ଯୋଉ?
ଆପଣ ନିଜେ ଦେଖିବେ, ଯାହା ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କର ଜନସମର୍ଥନ, ମା ମାନଙ୍କର ଜନସମର୍ଥନ, ତାଙ୍କର ଆଶୀର୍ବାଦ ଅଛି। ମୁଁ ସେବା କରିଛି, ପୁଣି ସେବା କରିବା ପାଇଁ ମୋତେ ସୁଯୋଗ ଦେବେ।
ଶୁଣୁଥିଲେ କଟକ ଲୋକସଭା ସାଂସଦ ଏବଂ ବିଧାନସଭା ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ଯେ ଆଗାମୀ ସାଧାରଣ ନିର୍ବାଚନରେ ବିକାଶକୁ ନେଇକି ସେମାନେ ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି।